ଜୟ ଜଗନ୍ନାଥ। ଦେଖନ୍ତୁ, ଠାକୁର ଅଣସରରେ ଅଛନ୍ତି। ଆଜି ବୋଧେ 4 ଦିନ ହେଲାଣି ଠାକୁର ଦେହ ଭଲ ନାହିଁ। କାଲି ଯେଉଁ ଦେଖନ୍ତୁ କଇଁ ଫୁଲ ଆସିଥିଲା ବାଲକୃଷ୍ଣଙ୍କଠି, ସମସ୍ତଙ୍କୁ ଲାଗିଯାଇଛି। ଆଜି ଆଉ ବୁଧବାର ଦିନ ଆଉଥରେ ଆଣିବି, ଗୁରୁବାର ଦିନ ଲାଗିବ ଠାକୁରଙ୍କୁ। ହଉ, ମୁଁ ଚାଲୁଛି। ଜୟ ଜଗନ୍ନାଥ। Hello friends, welcome back to my channel. ଆଜି ମୁଁ ଯାଉଛି ସାଇକେଲର ଆସେସରି କିଛି ଆସିନଥିଲା, ମୁଁ ସୁବୋଧକୁ ଡାକି ଦେଇଛି। ଏବେ ମୁଁ ଯିବି ସାଇକେଲ କିଛି ଆସେସରି ଆଣିବାକୁ। ମୁଁ ଜାଣିନି କେଉଁଠୁ ଆଣିବି, ମୁଁ ଯାଉଛି, ଆସିଲେ ମୁଁ ଦେଖେଇବି କ'ଣ କ'ଣ ଆଣିଲି। ନହେଲେ ସେ ଇଏ ସାଇକେଲ ସପ୍କୁ ମଧ୍ୟ ନେଉଛି, ଦେଖେଇଦେବି। ହଁ, ଚାଲିବା। ଶୁଭ ଆସିଛନ୍ତି ହେରି। ଶୁଭ ଆମକୁ ଆଜି ନେଇକି ଯିବେ। କୋଉଠିକି ଯିବା?
ପଟିଆ ଛକ।
ଗୋଟେ ଛକ କୁଆ ଦୋକାନ?
ପଟିଆ ଛକ 22 ନହେଲେ ଟ୍ରାକ୍ ଆଣ୍ଡ ଟ୍ରେଲ୍।
ହଁ, ହଉ ବୁଢ଼ୀ, ଗ୍ରିଲ୍ଟା ଦେଇଦେବ, ଗ୍ରିଲ୍ଟା ଦେଇଦେବ ହେଲା। ଚାଲିଯା।
ଖାଲି ସେଇ ଦୁଇଟା ଆଣିବ, ଗୋଟେ ହେଉଛି ବଟଲ କେଜ୍ ଆଉ ବେଲ୍। ଏଇ ଦୁଇଟା ଆଣିବ ନା ଅଲଗା କ'ଣ ଆଣିବ?
ବେଲ୍ ଦେଖିବା ସେଇଠି, ସେଇଠି ଦେଖିବା କ'ଣ କ'ଣ ଆସେସରି ହେଉଛି, ତାପରେ ଆଣିବା ହେଲା।
ଲାଇଟ୍ ଫାଇଟ୍ ବି ମିଳିବ। ଆକ୍ସେସରିଜ୍ ତ ଅନଲିମିଟେଡ଼ ଟାଇପ୍ ଅଫ୍ ମିଳିବ ସେଇଠି।
ଯେ ଏବେ ପାଇଁ ଯାହା ବୋଲେ ନେସେସରି ସେଇଟା ଆଗ ଆଣି ହାରି।
ବଟଲ କେଜ୍ ଆଉ ବଟଲ କେଜ୍ ଯାହା ହେଲେ ବି ଦରକାର।
ହଁ, ଆମେ ଚାଲିଲୁ ସାଇକେଲିଂ କରିକି।
ଏଇଗୁଡ଼ା ଅଛି ନା?
ହଁ, ଏପଟେ ଯିବା, ଡମଣା ପଟେ ଯିବା, ଦେଖିବା ସାରଳାରେ କ'ଣ ମିଳୁଛି, ଦେଖିକି ପଳେଇବା କି?
ସାରଳାରେ ମୋତେ ଲାଗୁନି ଥିଲା ଭଳିଆ କିଛି। ଯିବା ସେଇପଟେ। ମୋର ସ୍ପଞ୍ଜ ଆଣିବାର ଅଛି, ବାସନ ଯୋଉ ମଜା ହୁଏ ସେଗୁଡ଼ା ବି ଆଣିବା।
ହଁ, ତାହେଲେ ଡମଣା ପଟେ ଗଲା ହବ ନା ଏପଟେ ଯିବା ହାରି, ଆସିଲା ବେଳକୁ ଏପଟେ ଆସିବା।
ଚାଲ ଡମଣା ଦେଇକି ପଳେଇବା ଆଉ।
ହଉ, ଯାଉଛୁ ଡମଣା ପଟେ ଯିବୁ, ତାପରେ ନା ଆସିଲା ବେଳକୁ ଡମଣା ପଟେ ଆସିବା ହାରି,
ଏକା କଥା। ହଉ,
କେଉଁ ପଟେ ସହଜ ହବ?
ଏକା କଥା।
ହଉ ଚାଲ,
ଏପଟେ ଗଲେ କ'ଣ ଲେଫ୍ଟ ସାଇଡ଼ରୁ ହିଁ ପଳେଇବା।
ହଉ ଚାଲ,
ତ ଆମେ ପହଞ୍ଚିଗଲୁଣୁ ଏବେ 22 ବାଇକ୍ସ ପାଖରେ। ତ ଅମରେଶର ବଟଲ କେଜ୍, ତାପରେ ସିଟ୍ କଭର, ବେଲ୍ କିଛି ଲାଗିବ।
ଆସ।
ଭଲ ଲାଗିଲା ଚଲେଇକି ମୋ ସାଇକେଲ?
ହଁ, ମେନ୍ ତମର କ'ଣ ହେଲା, ମୁଁ ଟିକେ ହାଇଟ୍ ନା, ତମର ହାଇଟ୍ ମସ୍ତ ଅଛି, ନହେଲେ ଯୋଉ ପିଚା କାଟୁଛି।
ହଉ, ଏଇଗୁଡ଼ା ଉଠେଇଦେଲେ ହବ, ତାଙ୍କୁ କହିଦେବା ଉଠେଇଦେବେ।
ହଁ,
ତ ତମର ବହୁତ କମ୍ ଅଛି, ମୋର ଗୋଡ଼ କାଟିଲା ଆସିଲା ବେଳେ। ତ ଧର
ୱାଇଫଙ୍କ ହାଇଟ୍ ପାଇଁ ଏଇଟା ଠିକ୍ ହେଇଛି, ମୋ ହାଇଟ୍ ପାଇଁ ଦେଖନ୍ତୁ ଆସିଛି ମୋ ସାଙ୍ଗର ଦୋକାନଟା, ଯିବା।
ଏଇଟା ଲୁଜ୍ କରିଦେବେ।
ହଁ, ବହୁତ ସାରା ହିରୋ। ଶୁଭ, ଆମ ବଜେଟରେ କୋଉଟା ଅଜୟ କହୁଥିଲେ?
ଏଇଟା ବୋଧେ ବ୍ୟାଡ୍ ଆଟିଟ୍ୟୁଡ୍, ଏଇଟା ବୋଧେ।
ନା, ଫାୟାରଫକ୍ସର କହୁଥିଲେ।
ଏଇଟା ନୁହଁ, ନା, ଫାୟାରଫକ୍ସର ହିଁ ବ୍ୟାଡ୍ ଆଟିଟ୍ୟୁଡ୍ ଗୋଟେ ଥିଲା।
କେତେ ରେଞ୍ଜ ଭିତରେ?
ସେଇ 14 ଭିତରେ ଥିଲା ନା ବ୍ୟାଡ୍ ଆଟିଟ୍ୟୁଡ୍।
ଗିୟର ତ?
ହଁ,
ଗିୟର ସାର୍ ଆପଣଙ୍କ ରେଞ୍ଜରେ ସେଇଟା ଅଛି ବ୍ୟାଡ୍ ଆଟିଟ୍ୟୁଡ଼।
ସେପାରେଟ୍ ମିଳେନି ପିନ୍ ଲାଗିଛି। ଏଇଟା ପୁରୁଣା ଟ୍ୟୁବ୍।
ଏଇଟା ଗୋଟେ ଅଛି।
ହଁ, ଏଇଟା ତ ବ୍ୟାଡ୍ ଆଟିଟ୍ୟୁଡ୍ ହାଇବ୍ରିଡ୍।
ଗାଡ଼ି
ଏଇଟା କେତେ ଆସୁଛି?
ଏଇଟା 12,800 ଅଛି।
ଦେଖିଲ, ଭଲ ଅଛି ଏବେ।
ଏବେ କାଢ଼ିକି ଦେଖି ହବ?
ହଁ।
ହଁ
ଏଇଟା କେତେ ବଢ଼ିଆ କ୍ୱାଲିଟି ଅଛି।
ହଁ, ଟିକେ ଦେଖିବା ଟିକେ।
ସିଏ ଯୋଉ ଦେଖାଉଥିଲା ବହୁତ ବେକାରିଆ।
ହଁ, ସେ କାଢ଼ି ଦିଅନ୍ତୁ, ଦେଖିବା ଟିକେ, ଟେଷ୍ଟ କରିବା।
ଆରେ ହଁ, ଇଏ ଚଲେଇକି ଆସନ୍ତୁ, ତାପରେ ଦେଖେ। ଯାଅ। ଏଇଥିରେ ବଟଲ କେଜ୍ ଗୋଟେ ଲାଗେ, ପ୍ଲାଷ୍ଟିକର ଦେଖାନ୍ତୁ କ'ଣ ଥିବ ଯୋଉଟା ଭଲ ଫ୍ଲେକ୍ସିବଲ୍, ବଡ଼ ବୋଟଲ ବି ରହିପାରିବ ସେଥିରେ।
ଟପ୍ କେଜ୍ର ହେବ।
ହଁ, କାଢ଼ିଥାନ୍ତୁ, ଆମେ ଦେଖୁଛୁ। ଯାଅ ଚଲେଇକି ଆସ।
ଏଇଟା 21, 21 ଇଏ ନା
କ'ଣ 21? କ'ଣ 21?
ଯୋଉ ଗିୟର
ହଁ, ଏ 21 ସବୁ ବେସିକ୍ ଗୁଡ଼ା 21 ଷ୍ଟାର୍ଟ ହେଇଛି।
ଷ୍ଟାର୍ଟ କରୁନା। ହଁ, ହଉ, ମୁଁ ବୁଲେଇକି ଆସେ, ଦେଖିବା।
ଠିକ୍।
ବଢ଼ିଆ ଲାଗୁଛି। ମେ ବି ଆର ଛୋଟ ଟାୟାର ପାଇଁ ମୋତେ ରିଲାକ୍ସ ଲାଗୁଛି ବୋଧେ।
ହଁ, ପତଳା ଚକ ନା, ଜଲ୍ଦି ଗଡ଼ିବ।
ହଁ, ବଢ଼ିଆ ଲାଗୁଛି ସେଇଥିରେ ଟିକେ।
ମୁଁ ଏଇଟା ହିଁ କହୁଥିଲି କିଣିଦେବାକୁ ବ୍ୟାଡ୍ ଆଟିଟ୍ୟୁଡ୍। ଦବେଇଲେ ଦେଖ ଭିତର ଟେକ୍ସଟ ଗୁଡ଼ା କେମିତି ଅଛି।
ହୁଁ,
ସାର୍, ବେଲ୍ଟଟା ଦେବେ।
ଏଇଟା 550। ଏଇଟା ନବ, ଏଇଟା ନବ, ଏକା କଥା, ଏକା ମ୍ୟାଟ୍।
ନାଇଁ, ନବ ଯଦି ଭଲଟା ନବ ଆଉ। ନାଇଁ, ହେଲମେଟ ନେବା ଗୋଟେ ହେଲମେଟ।
ଏଇଟା ଟିକେ ବେଟର ଅଛି କହିବାକୁ ଗଲେ, ଏଇଟା ବେଟର ଅଛି।
ଓହୋ, ହେଲମେଟ ଗୋଟେ ଧରିବା ଗୋଟେ।
ହେଲମେଟ୍।
ହଁ, ଯୋଉଟାକି ଜେଣ୍ଟସ୍ ଲଗେଇ ପାରିବେ, ଲେଡ଼ିଜ୍ ଲଗେଇ ପାରିବେ। ମୋର ଆର ସାଇକେଲ
ହଁ, ସବୁ କମନ୍, ସବୁ କମନ୍।
1300 ଟଙ୍କା ହେଲମେଟ୍।
ଏଇଟା
ସେଇଟା 1300।
ଆଉ ଉପରଟା ଅଧିକା ନା?
ସେଗୁଡ଼ାକ ଅଧିକା, ଏଇଟା 2600, ସେପଟଟା ଆପଣଙ୍କର 4000।
ଏଇଗୁଡ଼ା ଏଇଟା ଛୋଟ ଛୁଆଙ୍କ ବୋଧେ।
ସେ 1300। ନାଇଁ, ଆପଣ ହଁ।
ଏଇଟା ହବ? ଏଇଟା ଭଲ ଅଛି ତ, ଗ୍ରୀନ୍, ନିଅନ୍ ଗ୍ରୀନ୍।
ଦେଖ, ସେ ଆମ ସାଇକେଲ ଯୋଉଟା ମ୍ୟାଚ୍ ହେଇଥିବ ସେ ନେଇଯାଅ।
ମ୍ୟାଚ୍ କ'ଣ? ଏଇଟା ଭଲ ନା, ସେଫ୍ଟି, ଦୂରରୁ ଦେଖାଯିବ।
ହଁ ହଉ।
ନିଅନ୍ ଗ୍ରୀନ୍ଟା ପିନ୍ଧିବା କଥା। ହଉଛି, ଆଉ ଟିକେ ଲୁଜ୍ କରିବାକୁ ପଡ଼ିବ ବୋଧେ।
ନାଇଁ, ଟାଇଟ୍ କରିବାକୁ ପଡ଼ିବ।
ନା, ମୁଁ କହୁଛି ଏଇ ଜାଗାଟା ହବ, ପହଞ୍ଚୁଛି?
ଇଏଟା ଫିତାଟା,
ପହଞ୍ଚୁଛି।
ନା, ଏଇଟା କ'ଣ
ଏଇଟା ଆପଣ ତଳକୁ ଟାଣି ଦିଅନ୍ତୁ, ସେ ଇଏଟା ଲକ୍ଟା କାନ ପାଖରେ ଯେଉଁଟା ଅଛି ସେ ଲକ୍ଟା, ସେ କାନ ଚାପି ହେଇଯାଉଛି ତ।
ହେଲା?
ହୁଁ, ଠିକ୍ ଅଛି।
ଇଏ ମାଉଣ୍ଟ ଏଥିରେ ଲଗେଇ ହବ ତ ଉପରେ
ହଁ,
ସେଇଟା ତ ଆପଣ ପେଷ୍ଟ ଗୋଟେ
ଯୋଉ?
ପେଷ୍ଟ କରି ଲଗେଇବାକୁ ପଡ଼ିବ, ନହେଲେ ବାନ୍ଧିଲା ଭଳିଆ।
ହଁ, ଲଗେଇଦେଲେ ଲଗେଇଲା। ଆଉ ସାଇକେଲ ମାଉଣ୍ଟ ତମ ପାଖରେ ରହୁଛି କି? ମିଳୁନଥିବ।
ହଁ ଅଛି।
ଗାଡ଼ି ଏଇଟା ଚଲେଇଲେ ମସ୍ତ ଲାଗିବ ପୁରା କଷ୍ଟମାଇଜ ସହିତ ଇଏ ଆସୁଛି।
ଏ ସିଟ୍ଟା ପୁରା କଷ୍ଟମାଇଜ୍।
ଇଏ ମଧ୍ୟ ଅଣ୍ଡର ବଜେଟରେ ଆସୁଛି, ସେଇ 15 ଭିତରେ ଆସୁଛି,
ହଁ, ଏଇଟା 12,900 ଅଛି।
15, ଏଇଟା 12।
12,000 ଭିତରେ ଆସୁଛି।
ଆଜ୍ଞା।
ମୁଁ ଏଇଟା କିନ୍ତୁ ଚଲେଇଲି, ମୋତେ ଭଲ ଲାଗିଲା।
ନା, ଏଇଟା ଟିକେ ରୋଲିଂ ଭଲ ହେବ, ହାଲକା ଲାଇଟ୍ ୱେଟ୍ ଫ୍ରେମ୍ଟା, ଗଡ଼ିବ ଟିକେ ଭଲ, ସସ୍ପେନ୍ସନ୍ ଅଛି।
ମେ ବି ଏଇ ମାସରେ ମୁଁ ସେଇଟା କିଣିଦେଇଛି, ମେ ବି ଆର ମାସରେ ମୁଁ ଏଇଟା ମୋର ଟାର୍ଗେଟ୍। ଏଇଟା ନହେଲେ ମୋତେ ଏଇଟା ହିଁ ଭଲ ଲାଗିଲାଣି।
ନା, ଏଇଟା ତ ପୁରା ବହୁତ ଭଲ ସାଇକେଲ।
ସେଇଟା ବହୁତ ଏକ୍ସପେନ୍ସିଭ।
50+ କହୁଛନ୍ତି।
ହଁ।
ଏଇଟା ନେଇ ସାରିଲା ପରେ ନହେଲେ ଏଇଟା ସେକେଣ୍ଡ ଟାର୍ଗେଟ୍ ହେବ।
ନା, ସେଇଟା ତ ବହୁତ ଭଲ ସାଇକେଲ ଆପଣଙ୍କର, ନୋ ଡାଉଟ୍।
ହଁ, ମୋତେ ବୋଲେ ତାର ଲୁକ୍ ଆଉ ଇଏ ଫିନିସିଂରୁ ମୋତେ ଇଏ ଲାଗିଲା ଯେ ହଁ।
ହଁ, ତ ସବୁ ଜିନିଷ ବଣ୍ଟ୍ରେଜରଟା ଆପଣଙ୍କ ଭଲ ସାଇକେଲଟା, ଭଲ ବ୍ରାଣ୍ଡର। ଆପଣଙ୍କର ଆସେସରିଜ୍ ଯେତିକି,
ହୁଁ।
ଏଇଟା କାହାର?
ବଣ୍ଟ୍ରେଜରଟା।
ବଣ୍ଟ୍ରାଇଜର।
ନା, ଟ୍ରେକ୍ର ବଣ୍ଟ୍ରାଜର ହେଉଛି ଟାୟାର, ତାର ରିମ୍ ଏସବୁ ବଣ୍ଟ୍ରାଜର।
ବଣ୍ଟ୍ରେଜର ଟ୍ରେକ୍ ମୁଁ ବଣ୍ଟ୍ରେଜର କିଣିଛି। ରିମ୍, ଟାୟାର ଯେତିକି ସ୍ପେୟାର ପାର୍ଟ ସବୁ ବଣ୍ଟ୍ରେଜର।
ସେଇଟା ଗୋଟେ ବଡ଼ ବ୍ରାଣ୍ଡ।
ହଁ,
ଆପଣ ବଣ୍ଟ୍ରେଜର ଟ୍ରେକ୍ କିଣି ନେଇଛି ତାର ନିଜ କମ୍ପାନୀର।
ହୁଁ। ଯେମିତି ରେଡଲି ୟୁଜ୍ କରେ FSA component maximum, ସେଇଭଳିଆ ଟ୍ରେକ୍ର ବଣ୍ଟ୍ରେଜର କମ୍ପୋନେଣ୍ଟ ପାଇବ ଆଉ।
ଏବେ ଦେଖନ୍ତୁ, କାମ ସବୁ ସରିଗଲା, ହେଲମେଟ୍ ଆଣିଲୁ ଭାରି। ଆଉ ଧନ୍ୟବାଦ ସେଇ ବିଶ୍ୱଜିତ ଭାଇଙ୍କୁ, ଆଉ ଧନ୍ୟ ଏଇ ସୁବୋଧଙ୍କୁ। ଚାଲ ଯିବା, ହେଇଗଲା ବା।
ଚାଲ।
ଏବେ ସୁବୋଧଙ୍କର ମୋର ସାଇକେଲିଂ କରିବୁ ଏବେ। କୋଉପଟେ ଯିବା?
ଏଇବାଟେ।
ଏ ଭିତରେ ସାଇକେଲ ପଶିବନି। ସାଇକେଲ ଟ୍ରାକ୍ ଭିତରେ ଇଏ ହେଇଯାଇଛି। ଓହୋ, ଆମେ ଟିକେ ରଙ୍ଗ ରୁଟ୍ରେ ପଶି ଯାଇଛୁ। ଶୁଭ, ଏଇପଟେ ପଳେଇବା ଇନଫୋସିଟି ଦେଇକି।
ହଁ,
ହଁ, ଏ ଭିତରେ କାହିଁ ପଶିଲ? ଚାଲ।
ସାଟିସ୍ଫାଏ ତ ଯାହା ହେଲା କାମ?
ହଁ, ସାଟିସ୍ଫାଏଡ୍।
ଆଉ ଖାଲି ପଟ ଯୋ।
ଦେଖ, ସାଟିସ୍ଫାକ୍ସନ୍ କଥା ଉଠୁନି, କାରଣ ମୁଁ ଏଇଥିରେ ଜିରୋ ନଲେଜ।
ହୁଁ, ନା, ଠିକ୍ ତ କରିଛନ୍ତି। ଆଉ ଖାଲି ଟାୟାର ଲାଇନ୍ ନା ରିଫ୍ଲେକ୍ଟର ଆଉ ବ୍ୟାଗ୍ ଗୋଟେ ଲାଗିବ।
ବାକି ତକ ଆସ୍ତେ ଆସ୍ତେ ଲଗେଇଦେବା, ଆଉ କ'ଣ।
ହଁ, ଆଉ ସିଟ୍ ପୋଷ୍ଟଟା ଗୋଟେ ବଡ଼ ବାଲା ଲମ୍ବା ବାଲା ଆଣିଦେବ।
ହଁ, ହଉ।
ହେଲମେଟଟା ଭଲ ହେଇଛି।
ହଁ, ହେଲମେଟ୍ ବଢ଼ିଆ ଅଛି।
କଲରଫୁଲ୍, ମାନେ ଦୂରରୁ ଲୋକ ଦେଖିପାରିବେ ତମକୁ।
ହଁ, ମୋର ଆଉ ଗୋଟେ ସେ ଯେଉଁ କ୍ୟାମେରା ମାଉଣ୍ଟ, ମୋର ଗୋପ୍ରୋ କ୍ୟାମେରା ମାଉଣ୍ଟ ବାଲା ଆଣିଲେ ହେରି। ମୁଁ ସେଇଠୁ କାହିଁ ଆଣିଲିନି କହିଲ?
କାଇଁ?
ତ ମୁଁ ମୋର ଗୋପ୍ରୋର ମଗେଇଲେ ତାକୁ ଟିକେ ଇଏ ରହିବ।
ହଁ,
ତ ଦେଖନ୍ତୁ, ଇଏ ହେଉଛି ଆମର ସେଇ ପଟିଆ ଛକରୁ ଆମର ଇନଫୋସିଟି ରାସ୍ତା, କେତେ ଗ୍ରିନେରୀ, ଆହା।
ଇନଫୋସିଟି ରୋଡ। ଏବେ ଟାଇମ୍ କହୁନ, ଦିନ 11ଟା ବାଜିଲାଣି, ଯାଉଛେ।
ଆଉ ତମେ ବା କହିଲ 11ଟା ବାଜିଲାଣି, ଆଉ ମୁଁ କ'ଣ କହିବି?
11ଟା ବାଜିଲାଣି, କିନ୍ତୁ କିଛି ଲାଗୁନି, ଛାଇ ହେଇଛି।
ସୁବୋଧ କହିଲେ ଦିନ 11ଟା ହେଲାଣି, 11ଟା ବାଜିଲାଣି ମାନେ ବାଜିଥିବ।
ନା, ମାନେ ମୁଁ କହୁଛି ଛାଇ ହେଇଛି, ଭଲ ଲାଗୁଛି।
ହଁ, ଆଉ ଏତେ ବି ହ୍ୟୁମିଡ଼ିଟି ଲାଗୁନି।
ହଁ।
ପୁଣି ମାସ୍କ ପିନ୍ଧିକି ଚଲଉ।
ହଁ ଶୁଭ, କାଲି ପ୍ଲାନ୍ କ'ଣ?
କାଲି ଦେଖିବା, ଖଣ୍ଡଗିରି ସାଇଡ୍ ହବ ଯଦି ଯିବା, କାରଣ ଚନ୍ଦକାଟା ବହୁତ ଡିଷ୍ଟାନ୍ସ ହେଇଯିବ।
ହଁ, ମୋତେ ହାଲିଆ ହେଇଯିବି ନା।
ଆରାଉଣ୍ଡ 35, 40 ଧରିଦିଅ, to and fro 40 kilometer.
ଏ 40 kilometre ନୁହଁ, 25 ଭିତରେ ଟାର୍ଗେଟ୍ କର। ମୁଁ ତମେ ହେଲ କ'ଣ ସାଇକ୍ଲିଷ୍ଟ?
ଖଣ୍ଡଗିରି ହେଲେ 30 ହବ ଟୁ ଆଣ୍ଡ ଫ୍ରୋ।
ହଁ, ହଉ, ଟ୍ରାଏ କରିବା ଆଉ 30 ହେଲେ ଟ୍ରାଏ କରିବା।
ଚନ୍ଦକାଟା କ'ଣ, ଚନ୍ଦକା କହୁଛି, ଡେରାସଟା କ'ଣ, ବହୁତ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ ନା।
ହଁ।
ତ ଟିକେ ଅଫ୍ ରୋଡ଼ିଂ ଟାଇପ୍ର ହେଇଯିବ, ବହୁତ ଥକିଯିବ ଯଦି ଯିବ।
ତ ଫ୍ରେଣ୍ଡସ୍, ଆପଣ ତ ଜାଣିଦେଲେ କାଲିର ପ୍ଲାନ୍ କ'ଣ।
ପୁରା ଛାଇ ଦେଖ।
ଦି ସାଇକ୍ଲିଷ୍ଟ, ମୁଁ ତ ସାଇକ୍ଲିଷ୍ଟ ନୁହଁ,
ମୁଁ ବି ନୁହଁ,
ସୁବୋଧ ହେଲେ ସାଇକ୍ଲିଷ୍ଟ।
ମୁଁ ବି ସାଇକ୍ଲିଷ୍ଟ ନୁହଁ।
ତ ସେ ଯାହାହେଲେ 60-70 କିଲୋମିଟର ଚଲାନ୍ତି। ତ ଦୁଇ ଜଣ ଯାକ କାଲି ଯିବୁ ଆଇଦର ଖଣ୍ଡଗିରି ୱିଦିନ୍ 30 କିଲୋମିଟର୍ସ ଭିତରେ। ତ ଷ୍ଟାର୍ଟିଂ ଡେରେ ମୋର 18 କିଲୋମିଟର ହେଇଥିଲା, ଆଜି କେତେ ହେବ ମୁଁ ଜାଣିନି। ଏବେ ସକାଳୁ ଏତିକି 6 କିଲୋମିଟର ଖଣ୍ଡେ ହେଇଯିବ, ଆଉ ସନ୍ଧ୍ୟାବେଳେ ଆଉ 20-30 କିଲୋମିଟର, 20 କିଲୋମିଟର କରିଦେବି, ଚାଲିବ।
ଡେଲି 30 କିଲୋମିଟର ଟାର୍ଗେଟ ରଖିବ, ଧୀରେ ଧୀରେ ଅଭ୍ୟାସ ହେଇଯିବ।
ହଁ, ଆରେ ସାଇକେଲ ଗୋଟେ ମିଟର ଲଗେଇଦେଲେ ହେବ।
ହଁ, ମିଟର ମିଳୁଛି ବିଟୱିନ୍ର।
ହଁ, ସାଇକେଲ ଗୋଟେ ମିଟର ଲଗେଇଦେବା, ସ୍ପିଡ଼ ମିଟର, ତ ସୋ that ମୁଁ ମୋ ଟାର୍ଗେଟରେ ଇଏ କରେଇ ପାରିବି।
ମିଟର ବି ଦରକାର ନାହିଁ, ଗୋଟେ ଆପ୍ଲିକେସନ୍ ଅଛି ଷ୍ଟ୍ରାଭା, ସେଇଟା ଇନଷ୍ଟଲ୍ କରିଦେଲେ ସେ ଅଟୋମେଟିକ୍ ଡିଟେକ୍ଟ କରିବ।
ଷ୍ଟ୍ରାଭା, ହଁ, ସେଇଟା ବି ହେବ। ହଁ, ଉଇଥ୍ ମ୍ୟାପ୍, ଷ୍ଟ୍ରାଭା ୱିଥ୍ ମ୍ୟାପ୍।
ଷ୍ଟ୍ରାଭା ଅଛି, ନହେଲେ ଅଛି Google fit.
ହଁ।
ଗୁଗଲ ଫିଟ୍ ଇନଷ୍ଟଲ୍ କଲେ ଗୋଟେ ଫାଇଦା କ'ଣ, ତମେ ଷ୍ଟାର୍ଟ କରିବା କିଛି ଦରକାର ନାହିଁ ଆକ୍ଟିଭିଟି, ତମର ଯୋଉ ମୁଭମେଣ୍ଟର ସ୍ପିଡ୍ ଦେଖିକି ସେ କହିଦେବ ତମେ ଚାଲିକି ଯାଉଛ ନା ସୁଇମିଂ କରୁଛ ନା ସାଇକ୍ଲିଂ କରୁଛ।
ସେଇଟା କ'ଣ ଗୁଗଲ ଫିଟ୍?
ଗୁଗଲ ଫିଟ୍ ତମକୁ ଅନ୍ କରିବା କିଛି ଦରକାର ନାହିଁ, ସେ ଅଟୋ ଟ୍ରାକ୍ କରିବ।
ଓକେ।
ତମ ପାଖରେ ଖାଲି ମୋବାଇଲଟା ପକେଟରେ ରହିଥିବାର ଅଛି, ସିଏ ତମର ସ୍ପିଡକୁ ଟ୍ରାକ୍ କରିକି ଡିଟେକ୍ଟ କରିଦେବ କୋଉ ଆକ୍ଟିଭିଟି ତମେ କରୁଛ।
ହଁ,
ତ ସବୁଠୁ ବେଷ୍ଟ ସେଇଟା ହିଁ ଗୁଗଲ ଫିଟ୍।
ଫ୍ରେଣ୍ଡସ୍, ଆପଣମାନେ ତ ଶୁଣୁଥିବେ। ତ ଗୁଗଲ ଫିଟ୍ ମୁଁ ଜାଣିନଥିଲି, ଆପଣମାନେ ବି ଜାଣିଥିବେ। ତ ସେ ଫିଟନେସ୍ ଉପରେ କରୁଛନ୍ତି, ସେ ଜାଣିଛନ୍ତି। ତ ମୁଁ ଆଜି ଇନଷ୍ଟଲ୍ କରିବି ତ।
ଷ୍ଟ୍ରାଭା ହେଉଛି ଲିଡ଼ିଂ ଫିଟନେସ୍ ଟ୍ରାକର, ବଟ୍ ସେକେଣ୍ଡ ହେଉଛି ଗୁଗଲ ଫିଟ୍।
ହଁ, ଓକେ।
ମାନେ ଫ୍ରିରେ ତମର ସବୁ ଟ୍ରାକ୍ କରିବ।
ଓକେ। ତ ସାଇକେଲରେ ଏଥର ଭୁବନେଶ୍ୱର ଦର୍ଶନ। ତ ଏଥିରେ କ'ଣ ହେବ, ଆପଣଙ୍କର ଫିଜିକାଲ ଏକ୍ସରସାଇଜ ହେଇଯିବ, ଫ୍ରି ଅକ୍ସିଜେନ୍ ଗୋଟେ ବାହାରେ ପାଇବେ, and you can spend time with nature as well as your near and dear ones. ଆଉ ଘରେ ଯଦି ଫ୍ୟାମିଲି ସହିତ ଗଲେ ତ ସେଇଟା ବେଟର୍। ଆଉ
ଫ୍ୟାମିଲି ସାଙ୍ଗରେ ଗଲେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ କିଣିବାକୁ ପଡ଼ିବ, ନହେଲେ କେମିତି ଯିବେ?
ହଁ, ଅଳ୍ପ ଅଳ୍ପ ଡିଷ୍ଟାନ୍ସ ଯିବ, କିନ୍ତୁ ଫ୍ୟାମିଲି ଟାଇମ୍ ଗୋଟେ ହେଇଯିବ।
ନହେଲେ ଜଣେ ସ୍କୁଟି ଜଣେ ସାଇକେଲରେ ଯାଇକି ଏକ୍ସଚେଞ୍ଜ କରି ଚାଲିବେ।
ହଁ, ତ ଇନିସିଆଲି କିଛି ଦିନ ହାଲିଆ ଲାଗିବ, ତାପରେ ବଡି ପୁରା ରିଲାକ୍ସ, ଚିଲ୍। ଚାଲନ୍ତୁ, ଇଏ ହେଇଗଲାଣି, ଇନଫୋସିଟି ହେଇଗଲାଣି। ମୁଁ ଏବେ ପୁଣି ପନିପରିବା ନେଇକି ଟିକେ ଯିବି, ତାପରେ ଘରକୁ ଯିବି। ଚାଲନ୍ତୁ ଶୁଭ, ଚାଲିଲେ।
ହଁ, ବାଏ।
Bye bye. Finally ଆମେ ଘରେ ପହଞ୍ଚିଗଲୁ। ସୁବୋଧ ମୁଁ କାଲି ପାଇଁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ଆଜି ସନ୍ଧ୍ୟାବେଳେ ମୁଁ କେଉଁଠି ଗୋଟେ ଯିବି, ଆଉ ସେ ଯାଇପାରିବେନି, ଅଫିସ୍ ଅଛି। ସେ କ'ଣ ଆଣିଛନ୍ତି, ସ୍କ୍ରବର ଗୁଡ଼ା ନେବେ ଇଏ। ଆଉ ଜ୍ୟୋତି କହିଛି ଯିବାକୁ ତ ଅଫିସ୍ ଟିକେ ଯିବି। ସେ ପଣସ ଫଣସ ଆଣିବାର ଅଛି, ସେ କ'ଣ ଆଣିଛି ସେ ସାନ ଭାଇଟା ପଣସ ଆମ୍ବ। ମୁଁ ଯାଏ ଆଗ। ଶୁଭ, ଜାଣିଛ ଧନ ଆଜି କ'ଣ କହୁଥିଲା?
ହଁ, କ'ଣ
ଶୁଭ ଅଙ୍କଲ ଆସିବେ ଯଦି, ଶୁଭ ଅଙ୍କଲ ଯଦି ଆସିବେ, ବାନ୍ଧିକି ରଖିବ, ଗେମ୍ଟା ଇନଷ୍ଟଲ୍ କରିବ ଆଉ ମୋତେ ଶିଖେଇବେ, ଯିବି।
ଗେମ୍? କୋଉ କୋଉ ଗେମ୍ ଖେଳିବ? ରେସିଂ ଗେମ୍ ନା ଫାଇଟିଂ ଗେମ୍ କ'ଣ ନା ପଜଲ?
ଧନ କୁହ କ'ଣ? ଆଁ,
ଯୋଉ ଗେମ୍ ହଉ, ୱିକେଣ୍ଡରେ କରିଦେବା, ସାଟରଡେ।
ଗୋଟେ ଗେମ୍ କର ଯୋଉଥିରେ ଖାଲି ମାଥମେଟିକ୍ସ ଇଂଲିଶ ଥିବ।
ହଁ, ସେଇଟା କରିବା ଆଉ। ମାନେ ଗୋଟେ ସେସନ ମ୍ୟାଥମେଟିକ୍ସ ଥିବ, ଗୋଟେ ଇଂଲିଶ ଥିବ, ତାପରେ ଗେମ୍ ଥିବ, ଏଇଭଳିଆ।
ମ୍ୟାଥଟା ସେ କରିଦବ, ଇଂଲିଶ।
ହଁ, ଶୁଭ ଅଙ୍କଲ କହିଲେ କରିଦେବେ, ହେଲା? ଖୁସି, ହାପି?
ଶନିବାର କରିଦେବା।
ହାପି। ଓକେ। ନା, ଏଇ ଗୋଟେ ଆଣିଛି ଢେଙ୍କାନାଳରୁ ଗୋଟେ ଇଏ ପଣସ, ଯାହା ଭଲ ପାଇବା ତ ଏତିକି ଅଛି। ଆଉ କିଏ ଭାଇ ଆସିଥିଲେ ପରା?
ହଁ, ଇଏ ତାର ସାଙ୍ଗଟା ଆଉ।
ହଁ,
ହଁ, ଭାଇ ହେରିକା ପଳେଇଲେଣି ଶ୍ୱଶୁର ଘର। ଏଇଟା ଆମ୍ବଟା।
ଏବେ ତମେ କୁଆଡ଼େ ଯିବ?
ଘରୁ ମୁଁ ସିଷ୍ଟମ ଦେଇଦେଇ ଘରୁ ଚାଲିଲି।
ଘରକୁ ଯିବ ଆରି?
ହଁ।
ଆସୁନ, ଘରକୁ ଆସିଲନି?
ନାଇଁ ମ, ଘରକୁ କ'ଣ ମୁଁ ଚାଲିଲି।
ଧର, ଇଏ ଘରକୁ ତ ଯାଇଥାନ୍ତା, ଖାଇକି ଯାଇଥାନ୍ତା, ଅସୁବିଧା କ'ଣ ହେଉଥିଲା?
ହଁ।
ହଁ।
ନାଇଁ ମ, ମୁଁ ଯିବି ହାରି।
କାହିଁକି, ଅସୁବିଧା କ'ଣ?
ଆରେ, ଆଜି ଛୁଟି ପକେଇନି।
ଆରେ, ମୋଟା ହେଇଯାଇଛ।
ମୋଟା ହେଇଯାଉଛି।
ହଁ।
ହଁ, ହଉ।
ଭାଇଟା ମୋର ମୋଟା ହେଇଯାଇଛି ଦେଖ।
ଭାଇ।
କେତେ ଦିନ ପରେ ଭାଇଟାକୁ ଦେଖାହେଉଛି। ଯାହା ହଉ, କିଛି ଲୋକ ଭୁଲିଗଲେଣି, ଭାଇଟା ମନେ ଅଛି ସେତିକି।
ହଁ।
ଠିକ୍ ଅଛି, ଆଉ କ'ଣ ବାହା ହେଇଯାଅ, ପେଟ ଫେଟ ବାହାରିଲାଣି କ'ଣ?
ଧନ୍ୟବାଦ। ସାଇକେଲ ବାହା ହେଇଯିବା ଆଉ ବହୁତ ଶୀଘ୍ର।
ଏବେ ବାହା ହବନି, ବାହାହେଲେ ଭାଇ ମୁଁ ଯାଇପାରିବିନି।
ହୁଁ।
ସେ କରୋନା ସରିଯାଉ, ତା ପୂର୍ବରୁ ଯାହା କାମ କରିବା କଥା କରିଦିଅ, ପରେ ଅଫିସିଆଲି ବାହା ହବ, ପାର୍ଟିଟା ଦେବ।
ହୁଁ। ହଁ, କେମିତି କୁହ, ଭାଗ୍ୟ ତମର ଭଲ ଅଛି, କେମିତି ଏ ବର୍ଷ ନହେଲେ ପଣସଟା ମିଳିବ।
ଆରେ, ପାଚି ଯାଇଛି, ଏବେ ତ ଖାଇ ହବ।
ହଁ। ହଁ।
ଓହୋ, ଆରେ ପାଚି ଯାଇଛି ରେ ବାବା।
ମୁଁ ପୁରା ରେଡି, ପୁରା ଗଛରୁ ଇଏ କରିକି ଆଣିଛି।
ଯାହା ଯାଉ, ଧନ୍ୟବାଦ ମୋ ଭାଇଟାରେ।
ହଁ, ଆସିଲେ ଆଉ।
ଭଲ ସମସ୍ତେ?
ହଁ, ଘରେ ସମସ୍ତେ।
ହଉ ହଉ ହଉ, ମୁଁ ଏବେ ମଝିରେ କେତେବେଳେ ଯିବି ଢେଙ୍କାନାଳ, ବୁଲାବୁଲି କରିବା।
ପଚାରିଲି। Sure sure.
ତମ ଇଏ କେତେବେଳେ ଗୋଟେ ଫ୍ରି ରହୁଛ କହିବ, ଯିବା ଭାରି।
ହୁଁ।
କାଲି ଯେଉଁ ଇଏ କଇଁ ଫୁଲ ଆଉ କଇଁ ନାଡ଼ ଆଣିଥିଲି, ସେଥିରେ ପୁଣି ଗୋଟେ କ'ଣ ଇଏ ଡିସ୍ ହେଇପାରୁଛି, ମୁଁ ତ ଜାଣିନଥିଲି, ମା କହିଲେ। ଇଏ ତ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓଟା ମୋ ୱାଇଫ୍ଙ୍କ ଚ୍ୟାନେଲରେ ଆସିବ, ମୁଁ କହିଦେବି। ଆଉ ନେବର ଆପଣମାନେ ଜାଣିଥିବେ ମହୁ ନାଡ଼ ଖାଇବା, ମହୁ ମାନେ ପଦ୍ମନାଡ଼ ଖାଇବା ଆଉ ପଦ୍ମର କେଶର ଖାଇବା। ଆଉ ଜାଣିଛନ୍ତି ଇଏ କଇଁ ନାଡ଼ ଖାଇବା? କଇଁ ନାଡ଼ ମୋର ଆଜି ଫାର୍ଷ୍ଟ ଟାଇମ୍, ଆଉ ଟିକେ ଟେଷ୍ଟ କରିଛି। ଓ ୟମି! ଆପଣ ଟ୍ରାଏ କରନ୍ତୁ, ଦେଖିବେ। ଏଇଟା ୱାଇଫ୍ଙ୍କର ଚ୍ୟାନେଲ୍ ଆଜି ଆସିବ। ଆଜି ବୁଢ଼ୀ ଆଜି ଆସିବ, ଆଜି ଆସିବ। ମୁଁ ଲିଙ୍କ୍ ଦେଇଦେବି ଏଇ ଆଜିର ଭିଡ଼ିଓ ଲାଷ୍ଟରେ ଦେଖିବେ। ଆଉ ମୋର ଖାଇବା ଟାଇମ୍ ହେଲାଣି ବୋଧେ, ଆପଣ ବୋଧେ ଖାଇସାରିବେଣି ବୋଧେ। ଦେଖନ୍ତୁ, ଏଇଟା ହିଁ ମେନ୍ ଜିନିଷଟା। ଏଇଟା ହେଉଛି କଇଁ ନାଡ଼ର କଇଁ ଫୁଲ, କଇଁ ଲିଲି, not lotus. କଇଁ ନାଡ଼ର ଚାଖି ଦେଇଛି, ୟମି। ହଉ, ମୁଁ ଯାଇ ଖାଇଦିଏ ଆଗ। ଦେଖନ୍ତୁ, ଧନ ଏବେ ୟୁଜ୍ କରୁଛି ନ୍ୟାଚୁରାଲ ଷ୍ଟ୍ର। ଧନ, ପାଣି ପିଇ ପାରୁଛ ଏଥିରେ?
ବବଲ କରୁଛି।
ଦେଖି ବବଲ ଗଲା। ଦେଖନ୍ତୁ, ଇଏ ହେଉଛି ନ୍ୟାଚୁରାଲ ଷ୍ଟ୍ର।
ଦେଖ ମ୍ୟାଜିକ ଗୋଟେ ଦେଖ।
ହଁ, ଦେଖି ମ୍ୟାଜିକ୍ କେମିତି ପିଇଦେଲ। ହଁ, ଇଏ ହେଉଛି ନ୍ୟାଚୁରାଲ ଷ୍ଟ୍ର। ଆମେ ଏବେ ଯଦି ପାଖରେ ଏଇଟା ମିଳିଲା ବେଲେ ତ ବଢ଼ିଆ। ଆଉ ଗୋଟେ ଜିନିଷ ବି, ଆମେ ପିଲାଦିନେ ବହୁତ ଖେଳୁଥିଲୁ। ଧନ, ଗୋଟେ ଗୋଟେ କରିକି ଦେଖେଇବି ହେଲା।
ହଁ।
ଆମେ ପିଲାଦିନେ କ'ଣ କ'ଣ ଖେଳୁଥିଲୁ ଏଥିରେ, ଆମେ ପିଲାଦିନେ ଖେଳୁଥିଲୁ ହେଲା। ହଉ, ପିଇଦିଅ, ଏଥିରେ ପିଇଦିଅ।
ଆଜି ସବୁ ଏଇ ଖେଳ।
ନା, ଗୋଟେ ଥରକ ସବୁ ଯାକ ମୁଁ ଶିଖେଇବିନି, ଆସ୍ତେ ଆସ୍ତେ ଶିଖିବ ସବୁ ହେଲା। ଦେ, ପିଇଲ। ହଁ।
ସେ ପିଲାମାନଙ୍କୁ କହିବା ଆସ ଏଇଟା।
ହଉ, ଆଣିଦେବେ, ମୁଁ କାଲି ଯିବି, କାଲି ଆଣିଦେବି ହେଲା।